Welcome to Manas Sir Odisha, your channel, our choice.
Good morning, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟକୁ। ପିଲାମାନେ, ଆମେ ଆଗରୁ ପଢ଼ି ସାରିଛେ, ତ୍ରିଭୁଜର ବେସିକ୍ସ ପଢ଼ି ସାରିଛେ। ଯେପରି ଏଇ ଅଧ୍ୟାୟର ପାର୍ଟ 1 ମଧ୍ୟ ପଢ଼େଇ ସାରିଛି, ଯୋଉଟାକି ପ୍ଲେ ଲିଷ୍ଟରେ ଅଛି। ଯଦି ନ ଦେଖିଛ ନିଶ୍ଚିତ ଦେଖିବ, ନହେଲେ ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଉଠି ଯାଇ ଦେଖିଦେବ। ତାପରେ ଏଇ ଷ୍ଟେପଟି ତମେ ବୁଝିପାରିବ। ତ ପିଲାମାନେ, ମୁଁ ଏଇ କହିବାକୁ ଚାହୁଁଛି ଯେ ଏଇ କରୋନାରେ ତୁମେମାନେ ନିଶ୍ଚିତ ଘର ଭିତରେ ଥିବ। କରୋନା ରୂପୀ ଯୁଦ୍ଧକୁ ଆମକୁ ହରାଇବାକୁ ପଡ଼ିବ, ଆମ ଦେଶକୁ ବିକାଶ ପଥରେ ଆଗାଇବାକୁ ପଡ଼ିବ। ତେଣୁ ତୁମମାନଙ୍କୁ ପାଠ ପଢ଼ିବାକୁ ପଡ଼ିବ। ପିଲାମାନେ, ଘରେ ରୁହ, ସୁସ୍ଥ ରୁହ ଏବଂ ପାଠ ପଢ଼। ଏଇ ପାଠ ପଢ଼ିବାର ପ୍ରୟାସକୁ ନେଇ ଆମେ ଆଜି ନେଇ ଆସିଛୁ ତ୍ରିଭୁଜ ସମ୍ବନ୍ଧରେ ବିଭିନ୍ନ ଧର୍ମ ଆମେ ଆଜି ଆଲୋଚନା କରିବା। ଆଜି ଆମେ ପଢିବା ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ, ଉତ୍ତଳ ସେଟ୍, ତ୍ରିଭୁଜାକାର କ୍ଷେତ୍ର ଆଉ ଭୂମି ସଂଲଗ୍ନ କୋଣ, ଶୀର୍ଷ କୋଣ ଆଉ ବିଭିନ୍ନ ପ୍ରକାର ତ୍ରିଭୁଜ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଡେରି ନକରି ପାଠକୁ ଯିବା। ତ ପିଲାମାନେ, ମୁଁ ଗୋଟିଏ ଏଇଠି ତ୍ରିଭୁଜଟି ଅଙ୍କନ କଲି। ଏଇ ତ୍ରିଭୁଜଟି ABC ତ୍ରିଭୁଜ ନାମରେ ମୁଁ ନାମିତ କରୁଛି। ଏଇ ABC ତ୍ରିଭୁଜରେ ତୁମେମାନେ ପିଲାମାନେ ଦେଖିପାରୁଥିବ ଯେ ଭିତରେ ବହୁ ଏଇଟା ଗୋଟେ ସମତଳରେ ତ୍ରିଭୁଜଟି ବର୍ତ୍ତମାନ ଅବସ୍ଥିତ ହୋଇଛି। ତ ଏଇ ଯୋଉ ସମତଳରେ ଅବସ୍ଥିତ ହୋଇଛି, ଏଇ ସମତଳର ଏଇ ଯୋଉ ଭିତର ବିନ୍ଦୁ ଗୁଡ଼ିକ, ଅର୍ଥାତ୍ ତାର ଯୋଉ ଭିତର ବିନ୍ଦୁ ମାନ ସବୁ ଅଛି, ଭିତର ସମତଳଟିକୁ ଆମେ କଣ କହିବା ନା ଅନ୍ତର୍ଦେଶ କହିବା। ଏବଂ ବାହାରେ ଯୋଉ ଅବସ୍ଥିତ, ଏଇ ବାହାର ଜାଗାକୁ ଆମେ କଣ କହିବା? ବହିର୍ଦେଶ କହିବା। ଏଟା ଅନ୍ତର୍ଦେଶ, ଏଟା ବହିର୍ଦେଶ। ସରି, ଏଟା ନୁହଁ, ଏଇଟା ହେଉଛି କଣ ନା ବହିର୍ଦେଶ। ବହିର୍ଦେଶ ହେଉଛି ଆମର ଏଇଟା, ଅନ୍ତର୍ଦେଶ ହେଲା ଏଇଟା, ଏଇଟା ଉପରିସ୍ଥ ହେଲା। ବୁଝିପାରିଲ? ବର୍ତ୍ତମାନ ବହିର୍ଦେଶର ଯେଉଁ ବିନ୍ଦୁ ଗୁଡ଼ିକ ଅବସ୍ଥିତ, ସେ ବହିର୍ଦେଶର ବିନ୍ଦୁ ଗୁଡ଼ିକ ଯେଉଁ ଅବସ୍ଥିତ, ଏଇ ବହିର୍ଦେଶରୁ ଏଇ ବହିର୍ଦେଶକୁ ମୁଁ ଗୋଟିଏ ବିନ୍ଦୁ ଏଇଠି ଅଛି, ଏଇଠି ଗୋଟିଏ ଅଛି। ମୁଁ ଏହାକୁ ଗୋଟିଏ ରେଖା, ସରଳ ରେଖା କିମ୍ବା ରେଖାଖଣ୍ଡ ମୁଁ ଅଙ୍କନ କଲି। ସରଳ ରେଖା ଅଙ୍କନ କଲି ଏଇ ବିନ୍ଦୁ ଦେଇ। ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଅଛି। ପିଲାମାନେ, ତମେ ଲକ୍ଷ୍ୟ କରିଥିବ, ଯଦି ମୁଁ ସରଳ ରେଖାଟି ଅଙ୍କନ କରୁଛି, ତାହେଲେ ଇଏ ତ୍ରିଭୁଜ ମଧ୍ୟରେ ରହିବ ବି ବାହାରେ ମଧ୍ୟ ରହିବ। ତେଣୁ ଏହା କେବେ ଉତ୍ତଳ ସେଟ୍ ହୋଇପାରିବ ନାହିଁ, ଅର୍ଥାତ ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ଏହାର ଅନ୍ତର୍ଦେଶ କଣ? ଅନ୍ତର୍ଦେଶ ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି। ମୁଁ ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କଲି। ଏଇ ରେଖାଖଣ୍ଡଟି ଦେଖ, ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ହିଁ ରହିଲା। ତେଣୁ ଏଇଟା ଗୋଟେ କଣ ନା ଉତ୍ତଳ ସେଟ୍। ଅର୍ଥାତ୍ ତ୍ରିଭୁଜର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍, ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ, ଉପରିସ୍ଥ ମଧ୍ୟ ଉତ୍ତଳ ସେଟ୍ ନୁହଁ। ଏବେ ଜାଣିପାରିଲ ପିଲାମାନେ? ତ ଆଗକୁ ଯିବା। ଏଇ ଯୋଉ ତ୍ରିଭୁଜ ଏବଂ ଏହାର ଅନ୍ତର୍ଦେଶ, ଏଇ ତ୍ରିଭୁଜ ଏବଂ ଏହାର ଅନ୍ତର୍ଦେଶକୁ ଆମେ କଣ କହନ୍ତି ନା ତ୍ରିଭୁଜାକାର କ୍ଷେତ୍ର ବୋଲି କହିଥାନ୍ତି। ତ୍ରିଭୁଜାକାର କ୍ଷେତ୍ର ବୋଲି ଆମେ କହିଥାନ୍ତି। ତା ତ୍ରିଭୁଜାକାର କ୍ଷେତ୍ର ପଢିଲେ କ୍ୱେଶ୍ଚେନ କରିପାରିବ। ତ୍ରିଭୁଜର ଅନ୍ତର୍ଦେଶ ଏବଂ ତ୍ରିଭୁଜ ମଧ୍ୟରେ ଥିବା ଅଂଶକୁ ବା ଅନ୍ତର୍ଦେଶକୁ ଆମେ ତ୍ରିଭୁଜାକାର କ୍ଷେତ୍ର ବୋଲି କହିଥାଉ। ତ ତାପରେ ଆମେ ଯିବା ପିଲାମାନେ ତ୍ରିଭୁଜର ପ୍ରକାର। ତ୍ରିଭୁଜ ପିଲାମାନେ ବାହୁ ଅନୁସାରେ ତିନି ପ୍ରକାର। ବାହୁ ଅନୁସାରେ ତିନି ପ୍ରକାର ତୁମେମାନେ ଆଗରୁ ଉଣା ଅଧିକ ଜାଣିଛ, ତଥାପି ଆମେ ଆଲୋଚନା କରିବା। ତ୍ରିଭୁଜର ଯଦି ତିନୋଟି ବାହୁ ଯାକ ସମାନ ହେଲା, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଯଦି ତିନୋଟି ବାହୁ ଯାକ ସମାନ ହେଲା, ଅର୍ଥାତ AB is equal to BC is equal to AC ହେଲା, ତାହେଲେ ତ୍ରିଭୁଜଟି ସମବାହୁ ତ୍ରିଭୁଜ। ଯଦି ତ୍ରିଭୁଜର ଦୁଇଟି ବାହୁ ପିଲାମାନେ କଣ ସମାନ ହେଲା, ABC, ଏଟା ଚିତ୍ର ନମ୍ବର 1, ଚିତ୍ର ନମ୍ବର 2। ଚିତ୍ର ନମ୍ବର 2ରେ ଦେଖ, ଦୁଇଟି ତ୍ରିଭୁଜ ଦୁଇଟି ବାହୁ ସମାନ ଅଛି। ଏହାକୁ ଆମେ କଣ କହିବା ନା AB is equal to AC ଅଛି। ଏଣୁ ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ଜାଣିଲେ। ବିଷମବାହୁ ତ୍ରିଭୁଜ କଣ ନା ଏଥିରେ କୌଣସି ବାହୁ ସମାନ ନୁହେଁ। ABC ଇଏ 3 ନମ୍ବର ତ୍ରିଭୁଜର କୌଣସି ବାହୁ ଆମର ସମାନ ନୁହେଁ, ଅର୍ଥାତ୍ ବିଷମ ବାହୁ। ପିଲାମାନେ, ଏଇଠି ଲକ୍ଷ୍ୟ କର ଯେ ଆମର ସମବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜର ତିନୋଟି ଯାକ ଭୂମି ଅଛି, ଏଠି ମଧ୍ୟ ତିନୋଟି ଯାକ ଭୂମି ଅଛି। କିନ୍ତୁ ଆମର ଯୋଉ ସମଦ୍ୱିବାହୁ ତ୍ରିଭୁଜର ପିଲାମାନେ ଭୂମି ଗୋଟାଏ ଅଛି। କଣ ଭୂମି ଅଛି ନା ଏଇ ଯୋଉ ଦୁଇଟି, ଏଠି ଲକ୍ଷ୍ୟ କର, ଦୁଇଟି ସମଦ୍ୱିବାହୁ ତ୍ରିଭୁଜର ଅନ୍ତର୍ଗତ କୋଣକୁ ଆମେ କଣ କହିବା? ଦୁଇଟି ସମଦ୍ୱିବାହୁ ତ୍ରିଭୁଜର, ଦୁଇଟି ଯୋଉ ସମାନ ବାହୁ ଥିବା ତ୍ରିଭୁଜର ମଧ୍ୟରେ ଯେଉଁ କୋଣ ଅବସ୍ଥିତ, ଅର୍ଥାତ୍ ଏ କୋଣକୁ ଆମେ ଶୀର୍ଷ କୋଣ ବୋଲି କହିବା। ପିଲାମାନେ, ଜାଣିପାରିଲ ଶୀର୍ଷ କୋଣ କାହାକୁ କୁହନ୍ତି? ତ ଏଇ ଯୋଉ ଦୁଇ ବାହୁ ମଝିରେ ଯେଉଁ କୋଣ, ସେଇଟା ହଉଛି ଶୀର୍ଷ କୋଣ। ଆଉ ଶୀର୍ଷ କୋଣର ଯୋଉ ଫ୍ରଣ୍ଟରେ ଯେଉଁଟା ଅଛି, ଯେଉଁ ବାହୁ, ଶୀର୍ଷ କୋଣରେ ଫ୍ରଣ୍ଟରେ କୋଉ ବାହୁ ଅଛି ରେ? ବିସି ବାହୁ ଅଛି। ଏଇ ବିସି ବାହୁକୁ ଆମେ କଣ କହିବା ନା ଭୂମି ବୋଲି କହିବା। ଜାଣିପାରିଲ? ଏବେ ଭୂମି ସଂଲଗ୍ନ କୋଣ କାହାକୁ କହିବା ସମଦ୍ୱିବାହୁ ତ୍ରିଭୁଜରେ? ଦେଖ, ଭୂମି ସଂଲଗ୍ନ କୋଣ କିଏ କିଏ? ବିସି ବାହୁରେ ଭୂମିକୁ କେଉଁ କେଉଁ କୋଣ ସଂଲଗ୍ନ କରିଛି ବା ସଂଲଗ୍ନ ମାନେ ଲାଗିଛି, କେଉଁ କେଉଁ କୋଣ ନା ବି କୋଣ ଆଉ ସି କୋଣ ଲାଗିଛି। ତ ତାହେଲେ ଏହାର ଭୂମି ସଂଲଗ୍ନ କୋଣ ବି କୋଣ ଏବଂ ସି କୋଣ। ଜାଣିପାରିଲ ଭଲ ଭାବେ ବାହୁ ଅନୁସାରେ? ଏହାପରେ ଯିବା କୋଣ ଅନୁସାରେ। ପିଲାମାନେ, କୋଣ ଅନୁସାରେ ତ୍ରିଭୁଜ ମଧ୍ୟ ତିନି ପ୍ରକାର। କୋଣ ଅନୁସାରେ ତ୍ରିଭୁଜ ମଧ୍ୟ ତିନି ପ୍ରକାର। କଣ କଣ ନା ଗୋଟିଏ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟିଏ ସମକୋଣୀ ତ୍ରିଭୁଜ, ଆଉ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ, ସବୁ ତ୍ରିଭୁଜର ଦେଖ ଯେ ବାହୁ ଗୁଡ଼ିକ ଏଥିରେ ସମାନ ଅଛି, ଅର୍ଥାତ୍ ଏଗୁଡ଼ିକ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜରେ କଣ ନା ସମସ୍ତ କୋଣର ପରିମାଣ 90 ଡିଗ୍ରୀରୁ କମ ହୋଇଥାଏ, ଅର୍ଥାତ୍ ଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା କେବେ ହୋଇପାରିବ ନାହିଁ, ଏ କୋଣର ମଧ୍ୟ 90 ଡିଗ୍ରୀରୁ ଅଧିକା ହୋଇପାରିବ ନାହିଁ, ଏ କୋଣର ମଧ୍ୟ 90 ଡିଗ୍ରୀରୁ ଅଧିକା ହୋଇପାରିବ ନାହିଁ। ଆଚ୍ଛା, ସମକୋଣୀ ତ୍ରିଭୁଜ କଣ ନା ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ନିଶ୍ଚିତ ଭାବରେ 90 ଡିଗ୍ରୀ ହୋଇଥିବା ଦରକାର, ନିଶ୍ଚିତ ଭାବରେ 90 ଡିଗ୍ରୀ ହୋଇଥିବା ଦରକାର। ଆଉ ସ୍ଥୂଳ କୋଣୀରେ କଣ ନା ଗୋଟିଏ କୋଣ ନିଶ୍ଚିତ ଭାବରେ 90 ଡିଗ୍ରୀରୁ ଅଧିକ ହୋଇଥିବା ଆବଶ୍ୟକ। ତ ଏହା ସମ୍ବନ୍ଧରେ ତୁମେମାନେ ଜାଣିଲ ବାହୁ ଅନୁସାରେ, କୋଣ ଅନୁସାରେ ଏବଂ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣ, ଅନ୍ତର୍ଗତ କୋଣ ଏବଂ ସଂଲଗ୍ନ ବାହୁ, ସଂଲଗ୍ନ କୋଣ ସମ୍ବନ୍ଧରେ ଜାଣିଲ। ତ୍ରିଭୁଜର ଅନ୍ତର୍ଦେଶ, ବହିର୍ଦେଶ, ଉତ୍ତଳ ସେଟ୍ ସମ୍ବନ୍ଧରେ ଜାଣିଲ। ଆସନ୍ତା ଅଧ୍ୟାୟରେ ଆମେ ଆହୁରି କିଛି ନେଇକି ଆସିବା। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେବ। ଏଇ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ବଟନକୁ ଦବାଇ ଦେବ। ରହୁଛି, ଜୟ ଜଗନ୍ନାଥ।
Thank you for watching.